ମଜା ନେଉଛନ୍ତି କିଛି ଲୋକ ଆଉ ବହୁତ ମାତ୍ରାରେ ସପୋର୍ଟ ବି କରୁଛନ୍ତି। ଘଟଣାଟି ଘଟିଛି ଯେଉଁ ଗୋଟେ ନାରୀ ଆଉ ଗୋଟେ ନାରୀ ଉପରେ ଯେଉଁଭଳି ପ୍ରକାରର ନିର୍ଯାତନା, ଯେଉଁଭଳି ପ୍ରକାରର assault, ବିନା କଥାବାର୍ତ୍ତାରେ ଯେଉଁ ଗୁଣ୍ଡାଗର୍ଦି, 8ଟା ଗୁଣ୍ଡା ନେଇକି ଆସିଲେ, ତାଙ୍କ ବାପା
ପ୍ରକୃତି ମିଶ୍ରଙ୍କ ଭୁବନେଶ୍ୱର ଘରେ ପହଞ୍ଚି ଖାରବେଳନଗର ଥାନାର ଏକ ଟିମ୍ ଘଣ୍ଟାଏ କାଳ ତଦନ୍ତ କରି ଫେରିଛନ୍ତି। ବାବୁସାନଙ୍କ ପତ୍ନୀଙ୍କ ଏତଲା ଓ ବାପା ମନ୍ମଥ ମିଶ୍ରଙ୍କ ଏତଲା ଆଧାରରେ ତଦନ୍ତ କରି ଫେରିଛି ପୁଲିସ। ବାବୁସାନଙ୍କ ପତ୍ନୀ ତୃପ୍ତିଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ଆଣିଥିଲେ ପ୍ରକୃତି। ସେପଟେ ତୃପ୍ତି ପ୍ରକୃତିଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଥିଲେ। ଅଭିଭାବକଙ୍କ ଉପସ୍ଥିତିରେ ପ୍ରକୃତିଙ୍କୁ ପଚରାଉଚରା କରାଯାଇଛି। ସେ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିଥିବା କହିଛି ପୁଲିସ। ବାବୁସାନ ତାଙ୍କ ପରିବାରକୁ ଫେରି ସୁଖର ସଂସାର କରୁ ବୋଲି କହିଛନ୍ତି ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ର। ସେପଟେ ପ୍ରକୃତିଙ୍କୁ ପଚରାଉଚରା ସରିବା ପରେ କେବେ ପଡ଼ିବ ବାବୁସାନଙ୍କ ପାଳି, ତାକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା।